ଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦିନେ କେତେ ପରୀକ୍ଷା କରି ଦେଖିଲେ କିଏ ଇ ବ୍ରହ୍ମା ବୋଲୁଛେ ମୁଇଁ ବଡ଼, ବିଷ୍ଣୁ ବୋଲୁଛନ୍ ମୁଇଁ ବଡ଼, ଶିବ ବୋଲୁଛନ୍ ମୁଇଁ ବଡ଼। ତାଙ୍କର ତ ସମାଧାନ କିଏ ବି କରି ନାଇଁ ପାଇଲେ।
ହଁ। ଆହା।
ହେଲେ ଇ ତିନି ଭିତରୁ ତୁମେ ତ ସେଇ ବିଷ୍ଣୁଙ୍କର ଅବତାର, କିଏ ତିନି ଭାଇ ଭିତରେ କିଏ ସର୍ବଶ୍ରେଷ୍ଠ ଆଉ କିଏ ବଡ଼, ଇ କଥା ଯଦି ମତେ ବୁଝେଇ କରି କହିବ।
ହଁ। ଶୁଣ ଶୁଣ ରାଇ ଶ୍ରୀମତୀ ଗୋ ରାଇ ଶ୍ରୀମତୀ,
ଦାଁତ ନାଇଁ ନ।
ତତେ ବୁଝାଇ କହିବି ପୁରାଣ ରୀତି ଗୋ। ଶୁଣ ଶୁଣ ରାଇ ଶ୍ରୀମତୀ ଗୋ ରାଇ ଶ୍ରୀମତୀ। ମାଇ ଗୋ, ଏବେ ଭଗବାନ ମାନଙ୍କ ଭିତରେ କିଏ ବଡ଼ ଯେ ଶୁଣ ଗୋ ଧନ।
କିଏ ବଡ଼?
ସପ୍ତ ଋଷି ଧ୍ରୁବ ମଣ୍ଡଳେ ଗୋ ବସି ଏକ ସଭା ରଚିଲେ। ସପ୍ତ ଋଷି ଧ୍ରୁବ ମଣ୍ଡଳେ ଗୋ ବସି ଏକ ସଭା ରଚିଲେ। ବ୍ରହ୍ମା ବିଷ୍ଣୁ ଶିବ ଅଟନ୍ତି ତ୍ରିଦେବ, ବ୍ରହ୍ମା ବିଷ୍ଣୁ ଶିବ ଅଟନ୍ତି ତ୍ରିଦେବ। ଦେଖ ତା ମଧ୍ୟେ କିଏ ଶ୍ରେଷ୍ଠ ଅଛନ୍ତି ଗୋ। ଶୁଣ ଶୁଣ ରସବତୀ ଗୋ ରସବତୀ, ତତେ ବୁଝାଇ କହିବି ପୁରାଣ ରୀତି ଗୋ। ଶୁଣ ଶୁଣ ଗୋ ରସବତୀ। ମାଇ ଗୋ ମାଇ, ମାଇ ଗୋ, ସପ୍ତର୍ଷି ଧ୍ରୁବ ମଣ୍ଡଳ ଆର କାହିଁ ଯାଉଛୁ ବାପା? ଇଆରେ ତା ଧ୍ରୁବ
ଏ ମା, ଇ ଦୁଇ ଲୋକର ସେଟିଂ କେ ତୁଇ ନେ ପାରୁ।
ଦୁଇ ଥର
ମାଇ ଗୋ, ସପ୍ତ ଋଷି ଧ୍ରୁବ ମଣ୍ଡଳେ, ଧ୍ରୁବ ମଣ୍ଡଳେ ବୋଲେ ବୁଝିପାରୁଛ?
କେରକି। ହଁ।
ଦିନେ ଋଷି ମାନଙ୍କର ସଭା ହୋଇଥିଲା। ଅଗସ୍ତି ଋଷି, ତରଙ୍ଗ ଋଷି, କଶ୍ୟପ ଋଷି, ଭୃଗୁ ଋଷି, ବିଶ୍ୱାମିତ୍ର ଋଷି। ଯେତେବେଳେ ଋଷିମାନଙ୍କର ସଭା ବସିଥିଲା, ଋଷିମାନଙ୍କର ମଧ୍ୟରେ ତାଙ୍କ ତାଙ୍କ ଭିତରେ ଚର୍ଚ୍ଚା ହେଲା।
ଆଚ୍ଛା। ବୋଲେ
ଅଗସ୍ତି ଋଷି କହିଲେ ବ୍ରହ୍ମା ବଡ଼, ବିଶ୍ୱାମିତ୍ର ଋଷି କହିଲେ ନାଇଁ ନାଇଁ, ବିଷ୍ଣୁ ନାରାୟଣ ବଡ଼।
ସବୁ ଚିନ୍ତା କରୁଛନ୍, କିଏ ବୋଲছে ଇ ବଡ଼, କିଏ ବୋଲছে ସେ ବଡ଼, ତ କେନ୍ତା ସମାଧାନ ହେଲା?
ହଁ। ତ ଯେତେବେଳେ ଏଇ ବିଷୟରେ ସମସ୍ତେ ଚର୍ଚ୍ଚା ଚାଲିଛନ୍, ଚାଲ ଠିକ ଅଛି, ମୁଇଁ ପରୀକ୍ଷା ଲାଗି ମୁଇଁ ଯିମି ବୋଇଲେ।
କିଏ ଏଇଟା?
ଆଉ ଭୃଗୁ ଋଷି ବିଚାର କଲେ।
ଆଚ୍ଛା।
ଆଗ ଭୃଗୁ ଗଲେ ପରୀକ୍ଷା ପାଇଁ ଗୋ, କୈଳାସରେ ମିଳିଲେ ଯାଇ। ଭୃଗୁ ଗଲେ ପରୀକ୍ଷା ପାଇଁ ଗୋ, କୈଳାସରେ ମିଳିଲେ ଯାଇ। ଶିବଙ୍କୁ ଚାହିଁଣ ଭର୍ଷଣା କରନ୍ତେ, ଶିବଙ୍କୁ ଚାହିଁଣ ଭର୍ଷଣା କରନ୍ତେ, ତଇ କପେ ଜର ଜର କୈଳାସପତି ଗୋ। ଶୁଣ ଶୁଣ ଗୋ ରସବତୀ, ଶୁଣ ଶୁଣ ଗୋ ରସବତୀ। ତ ରାଧା ମାଇ ଗୋ,
ଠେକା ପହରା ହେଇଯାଉଛନ୍ ବୁଢା।
ଆଗ ମାଇ, ମାଇ, ତ ଭୃଗୁ ଋଷି ପରୀକ୍ଷା ଲାଗି ଯେତେବେଳେ ଗଲେ କି ତିନି ଦେବତା ମାନଙ୍କର ମଧ୍ୟରେ କିଏ ବଡ ବୋଲିକିରି,
ହଁ। ଓ ବା। ହଁ, ବେଲେ କୈଳାସ ପର୍ବତକେ ପରୀକ୍ଷା କରିବା ପାଇଁ ମହାଦେବଙ୍କର ପାସକେ ଯାଇଛନ୍।
ହଁ, ତ ଶିବଙ୍କୁ ଚାହିଁକରି ଭର୍ଷଣା କଲେ।
ହଁ, ଭର୍ଷଣା କଲେ।
ଭର୍ଷଣା ଅର୍ଥ ହେଲା ଇଟା ଭଗବାନ ବାଘ ଛାଲ ଗୋଟେ ପିନ୍ଧିଛନ୍, ଜଟା ଜୁଟି ଧରିଛନ୍, କିଛିଟା ନାଇଁ ପାଇଲେ ବୋଲି, ରତ୍ନ ଅଳଙ୍କାର ନାଇଁ ପାଇଲେ ବୋଲି ସାପ ଉଠକେ ଗୁଡ଼େ ହେଇଛନ୍, ଖାର ମାଖିଛନ୍, ଏଇଟା ଭଗବାନ କେ ବୋଇଲେ?
ଏଇଟା ଭଗବାନ ନାଇଁ ହେଇଥିବେ।
ଯେତେବେଲେ ଏନ୍ତା ଭର୍ତ୍ସନା କରିଦେଲେ, ଶିବ ରାଗରେ ଜର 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 ହେଇଗଲେ।
ଶିବକେ ଜର ଆନଲା।
ଜର ଜରି ଗଲେ।
ଜର ଜର ହେଇଗଲେ, ରାଗରେ କ୍ରୋଧବର ହେଇଗଲେ।
ଗୋଟେ ଲୋକ ଚିଡ଼ାବ ବୋଲେ ଏ ଯେନ୍ତା ଆମର ବାବାକେ ଆମର ଶନି ଚିଡ଼ଉଛି ଯେ କେନ୍ତା ରାଗେ ଜର ଜର ହେଇଯାଉଛି।
ତ ଯେତେବେଳେ ଭୃଗୁ ଋଷିକୁ ଶିବ କ୍ରୋଧବର ହେଇଗଲେ, ମା ପାର୍ବତୀ ଶିବଙ୍କୁ ସାନ୍ତ୍ୱନା ଦେଲେ। ତ ଭୃଗୁ ଜାଣିପାରିଲେ ଯେ ଯେଉଁ ଭଗବାନ କ୍ରୋଧବର ହେଲେ ସେଟା ଶ୍ରେଷ୍ଠ ନେଇଥିବେ ବୋଇଲେ। ଆର୍ କାଣା କଲେ?
ହଁ।
ଆଗ କୈଳାସରୁ ଭୃଗୁ ଚଲିଲେ ଗୋ, ବ୍ରହ୍ମଲୋକେ ଯାଇ ମିଳିଲେ। କୈଳାସରୁ ମୁଇଁ ମାନେ ବ୍ରହ୍ମଲୋକକେ ଯାଏସି ବୋଇଲେ।
ହଁ।
ଆଉ ଯେତେବେଳେ ବ୍ରହ୍ମଲୋକକେ ପହଞ୍ଚିଛନ୍, କୈଳାସରୁ ଭୃଗୁ ଚଲିଲେ ଗୋ, ବ୍ରହ୍ମଲୋକେ ଯାଇ ମିଳିଲେ। ବ୍ରହ୍ମାଙ୍କୁ ଚାହିଣ କଟୁ ବାକ୍ୟ କହି, ବ୍ରହ୍ମାଙ୍କୁ ଚାହିଣ କଟୁ ବାକ୍ୟ କହି, ତହି ପ୍ରଣାମ ନ କଲେ ସେ ଭୃଗୁ ଋଷି ଗୋ, ଶୁଣ ଶୁଣ ଗୋ ଶ୍ରୀମତୀ ଗୋ, ଗୋ ଶ୍ରୀମତୀ, ତତେ ବୁଝାଇ କହୁଛି ପୁରାଣ ରୀତି ଗୋ, ଶୁଣ ଶୁଣ ଗୋ ଶ୍ରୀମତୀ। ମାଇ ଗୋ, ଯେତେବେଳେ
ଚୁମୁକ ଘିଚଲା ଲେଖେ କାହିଁ ଦୂରେ ଉଡ଼ା ଥିଲେ ଦେଖୁন, ପାସ୍ କେ ପାଖ ଇଏ ନା ଜି।
କାଁ ଯାଉଛେ ବେଲେ ନନୀର ଭୋଲ୍ଟେଜ ଖିଚୁଛେ ରେ ବେଡ଼ି।
ବେଲେ ମହାଦେବଙ୍କ ଠାରୁ ନିରାଶ ହେଇକରି ଭୃଙ୍ଗୁ ଋଷି ବ୍ରହ୍ମାଙ୍କର ପାସ୍।
ହଁ, ବ୍ରହ୍ମାଙ୍କର ପାସକେ ଯେତେବେଳେ ପହଞ୍ଚି ଯାଇଛନ୍, ବ୍ରହ୍ମାଙ୍କୁ ଦେଖିକରି ଦାଢ଼ି ମେଚା ଧରିଛନ୍, ଇଟାକେ ଭଗବାନ ବୋଲିକରି ପ୍ରଣାମ ନାଇଁ କରି।
ଜୁହାର ବି ନାଇଁ କରି।
ନାଇଁ କରି ଜୁହାର ଗୋ ଭାଇ। ତ ତାପରେ ବ୍ରହ୍ମା ମଧ୍ୟ କ୍ରୋଧବର ହେଇଗଲେ।
ବ୍ରହ୍ମା ବି କ୍ରୋଧ ହେଇଗଲେ, ମୁଇଁ ଗୋଟେ ବେଦପତି ବ୍ରହ୍ମା ସୃଷ୍ଟିକର୍ତ୍ତା, ମତେ ତୁମେ ଆସିଲା ପରେ ଜୁହାର ବି ନାଇଁ କରବା ବୋଇଲେ।
ହଏ ହଏ।
ଆଚ୍ଛା।
ଆଗ ବ୍ରହ୍ମ ଲୋକୁ ଭୃଗୁ ଚଲିଲେ ଗୋ, ବୈକୁଣ୍ଠେ ଯାଇ ମିଳିଲେ। ବ୍ରହ୍ମଲୋକରୁ ତ୍ୟାଗ ହେଇକରି ସାଙ୍ଗେ ସାଙ୍ଗେ ବୈକୁଣ୍ଠ ଭୁବନକେ ଭୃଗୁ ଋଷି ପରୀକ୍ଷା ପାଇଁ ଗଲେ।
ତିନି ପୁରକ ଏଇଟା କିଏବଡ଼ ବୋଲିକରି ପରୀକ୍ଷା କରବା।
ହଏ ହଏ। ତ ସେହି ସମୟରେ ନାରାୟଣ ଅନନ୍ତ ସର୍ପରେ ଅନନ୍ତ ଶଯ୍ୟା କରିଛନ୍ ଗୋ ଧନ।
ଆର୍ ଲକ୍ଷ୍ମୀ ତାଙ୍କର ଗୋଡ଼ ହାତକେ ଦବେଇ ଦଉଛେ।
ହଏ ହଏ। ପ୍ରଭୁ ପ୍ରଭୁ ବୋଲି ତିନି ଥର ଡାକେ, ପ୍ରଭୁ ପ୍ରଭୁ ବୋଲି ତିନି ଥର ଡାକେ, ତହିଁ ଡାକ ନ ଶୁଣିଲେ ଜଗତପତି ଗୋ, ଶୁଣ ଶୁଣ ଗୋ ରସବତୀ ଗୋ, ଗୋ ଶ୍ରୀମତୀ। ତ ଭୃଗୁ ଋଷି ବ୍ରହ୍ମଲୋକକେ ଛାଡ଼ିକରି ଯେତେବେଳେ ଭୁବନକେ ଯାଇଛନ୍, ବୈକୁଣ୍ଠ ଭୁବନରେ ନିଦା ବିଷ୍ଣୁଙ୍କୁ ଦେଖିକରି
ଭିତରକେ ନେଇ।
ଭିତରକେ ନେଇ ଆସେ।
ହେ ପ୍ରଭୁ ହେ ପ୍ରଭୁ ବୋଲିକରି ଭୃଗୁ ଋଷି ତିନି ଥର ଡାକିଦେଲେ।
ଆହା।
ତ ପ୍ରଭୁ ନାରାୟଣ ଲକ୍ଷ୍ମୀଙ୍କର ସହିତ ପ୍ରେମ ବାର୍ତ୍ତା କରୁଛନ୍, ତ ଭୃଗୁ ଋଷିଙ୍କର କଥାକୁ ନେ ଅଶୁଣା କରିଦେଲେ।
ବିଷ୍ଣୁ ମଧ୍ୟ ନାଇଁ ଶୁଣବାର।
ନାଇଁ ଶୁଣି।
ତ କେନ୍ତା କଲେ?
ତ ରାଗରେ ଜର ଜର ହେଇଗଲେ ଭୃଗୁ ଋଷି।
ଆହା।
ପ୍ରଭୁ ପ୍ରଭୁ ବୋଲି ତିନି ଥର ଡାକିନି, ପ୍ରଭୁ ନାଇଁ ଶୁଣିଲେ ବୋଇଲେ।
ପ୍ରଭୁ ଶୋଇଛନ୍।
ହଁ। ଆଗ ଭୃଗୁଲାତ ପ୍ରହାର କଲେ ଗୋ, ବାଜିଲା ବକ୍ଷ ସ୍ଥଳେ। ଭୃଗୁଲାତ ପ୍ରହାର କଲେ ଗୋ, ବାଜିଲା ମୋର ବକ୍ଷ ସ୍ଥଳେ। ସେଇ ପାଦ ଚିହ୍ନ ବକ୍ଷ ସ୍ଥଳେ ଜାଣ, ସେଇ ପାଦ ଚିହ୍ନ ବକ୍ଷ ସ୍ଥଳେ ଜାଣ। ଦେଖ ଶ୍ରୀବତ୍ସ ନାରାୟଣ ନାଇଁ ଶୁଣିଲେ ବୋଲିକରି ତାଙ୍କର ବକ୍ଷରେ ଗୋଟେ ଲାତ ମାରିଦେଲେ।
ଛାତିରେ ଲାତ ମାରିଦେଲେ ଭୃଙ୍ଗୁ ଋଷି ବିଷ୍ଣୁଙ୍କୁ।
ହଁ, ତ ପ୍ରଭୁ ଦେଖିଲେ ଯେ କିଛି କଥା ନାଇଁ କହି, କିଛି କଥା ନାଇଁ କହି। ତ ଯେତେବେଳେ ଭୃଗୁ ଋଷି ଫିରବା ଲାଗି ଯାଉଛନ୍, ତାଙ୍କର ପାଦକେ ଆଉଁସି କରି ଧରି ପକାଲେ ବିଷ୍ଣୁ।
ମା, ମୋର ପିଠିଟା ତ ପଥର ସଙ୍ଗେ ସମାନ।
ହଁ।
ସାରା ପୃଥିବୀର ଭାର ମୁଇଁ ବୋହିଛେ।
ହଏ।
ତୁମର ପାଦକେ କଷ୍ଟ ନେଇ ହେତେ ଋଷି, ଆନ ତମକୁ ଟିକେ ମୁଇଁ ସେବା କରିଦେସି।
ଆନ ଟିକେ ପ୍ରଭୁ ତୁମର ପାଦକେ ସୁଆଲି ଦେସି, ମୋର ଛାତିଟା ଗୋଟେ ପଥର ଏ, ପଥର ତି ଯଦି ଗୋଡ଼ଟା ଲାତ ମାରଲେ ଯେନ୍ତା କି ତମର ପାଦଟା ଟିକେ ଦରଦ ଦଉଥିବା ପ୍ରଭୁ, ଆନ ମୁଁ ଟିକେ ସୁଆଲି ଦେସି ବୋଇଲେ।
ତମକୁ କଷ୍ଟ।
ତ ବିଷ୍ଣୁଙ୍କର ଏହି ପ୍ରେମ ଭାବକୁ ଦେଖିକରି ଭୃଗୁ ଋଷି ଜାଣିପାରିଲେ ଯେ ବିଷ୍ଣୁ ଏକା ଶ୍ରେଷ୍ଠ ବୋଲିକରି। ଏଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ?
ଏରା କେନ୍ ଅଛି?
କେନ୍ ପୁରାଣରେ?
ପଦ୍ମ ପୁରାଣର ଏ ଭାବ ଗୋ, ଭୁଲ ଥିଲେ କ୍ଷମା କରିବ। ପଦ୍ମ ପୁରାଣର ଏ ଭାବ ଗୋ, ଭୁଲ ଥିଲେ କ୍ଷମା କରିବ।
ଆହା,
ଲେଖେ ରସାନନ୍ଦ ମୂର୍ଖ ଜ୍ଞାନ, ଲେଖେ ରସାନନ୍ଦ ମୂର୍ଖ ଜ୍ଞାନ। ସେ ତ ଜନ୍ମରୁ ମୂର୍ଖ, ସେ ମୂଢ଼ମତି ଗୋ, ଶୁଣ ଶୁଣ ଗୋ ଶ୍ରୀମତୀ, ତତେ ବୁଝାଇ କହୁଛି ପୁରାଣ ରୀତି ଗୋ, ଶୁଣ ଶୁଣ ଶ୍ରୀମତୀ। ମାଇ ଗୋ, ତ ଭୃଗୁ ଋଷି ଦେବତା ମାନଙ୍କର ମଧ୍ୟରେ କିଏ ବଡ଼ ବୋଲିକରି ପରୀକ୍ଷା ପାଇଁ ଯାଇଥିଲେ।
ଆହା,
ଶିବଙ୍କର ପାଖକେ ଯାଇଥିଲେ, ଶିବଙ୍କୁ ଭର୍ସନା କଲେ, ଶିବ କ୍ରୋଧବର ହେଇଗଲେ।
ଖବରଦାର ବର।
ବ୍ରହ୍ମାଙ୍କୁ ମଧ୍ୟ ପ୍ରଣାମ ନେଇ କଲେ, କ୍ରୋଧବର ହେଲେ। ବିଷ୍ଣୁଙ୍କୁ ଯେତେବେଳେ ଲାତ ପ୍ରହାର କଲେ, ବିଷ୍ଣୁ ନାରାୟଣ କ୍ରୋଧବର ନାହିଁ।
ଆହା,
ତ ଭୃଗୁ ଋଷି ଜାଣିଥିଲେ କି ବିଷ୍ଣୁ ଏଖା ବଡ଼ ବୋଲିକରି।
ଓହୋ, ଯିଏ ଶାନ୍ତ ଶିଷ୍ଟ କୂଟ କପଟ ନାଇଁ ଥାଇ ତାର ଦେହରେ, ସେ ଏକା ବଡ଼ ବୋଲିକରି ଭୃଙ୍ଗୁ ଋଷି।
ହଁ, ଆଉ ବିଷ୍ଣୁ ଏଖା ବଡ଼ ବୋଲିକରି ଭୃଗୁ ଋଷି ଜାଣିଥିଲେ ଆଉ ଋଷିମାନଙ୍କୁ କହିଥିଲେ ଗୋ ଧନ ଯେ ମାଇ ଗୋ, ଦିଆ କେ ବଲସନ୍ ଦିଆ, ଅଦିଆ କେ ବଲସନ୍ ଟାଇଟ ଦିଆ।
ହଁ, କେନ୍ତା ଟାଇଟ୍ ଦେବେ
ମୁଇଁ ବି ଗୋଟେ ତମକୁ କଥା ପଚରାମି।
ମତେ?
ହଏ।
କାଣା ପଚରେଇବ ବାବୁ ଗୋ?
ମାଇ ଗୋ, ଏ ରାଧା ଗୋ ମୋର, ଏ ଧନ ଗୋ ମୋର, ଏ ମାଇ ଗୋ ମୋର, ଏ ସୁନା ଗୋ ମୋର, ମତେ କହିଦେବ କହିଦେବ ଗୋ ମାଇ ପ୍ରଶ୍ନ ଉତ୍ତର। ମତେ କହିଦେବ କହିଦେବ ଗୋ ମାଇ ପ୍ରଶ୍ନ ଉତ୍ତର। କେଉଁ ନାରୀ କେଉଁ ଗୁଣ ଗୋ, ସଂସାରେ ଦ୍ୱିଜ ସମାନ, ସଂସାରେ ଦ୍ୱିଜ ସମାନ ଗୋ, କେଉଁ ନାରୀ କେଉଁ ଗୁଣ କହିଦେଲା ଗୋ ମାଇ, ଘରକେ ନେବ ମତେ ଏଥର। ଏ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ କେତେ ଲଖଟା।
ସତେ
ହଏ ଗୋ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ କେତେ ଲଖଟା। ହଇ କି ବିନୋଦିନୀ,
হয় କି ବିନୋଦ?
ହଇ କି ବିନୋଦିନୀ, ତୁମେ ଜାଣିଛ ଧନ, ସଂସାରରେ କେତେ ପ୍ରକାର ନାରୀ ଅଛନ୍ ଗୋ ମାଇ?
ହଁ ହଁ, ନାରୀ କଥା ନାରୀକୁ ପଚରା।
ସଂସାରରେ କେତେ ପ୍ରକାର ନାରୀ ଅଛନ୍? କେନ୍ ନାରୀକେ ଦେଖିକରି ଜାଣିପାରମା ଯେ ଏଇଟା କେନ୍ ପ୍ରକାର ନାରୀ, ଆଉ କେନ୍ତା ନାରୀ ଗୁଡ଼ିକେ ବିହା ବର୍ତ୍ତନ ହେଲେ ସୁନ୍ଦର ଭାବରେ ନିଜର ପରିବାରଟା ସୁନ୍ଦରମୟରେ ରହେସି, ଘରଟା କେବେ ବି ନାଇଁ ବୁଡ଼େ, ସୁନ୍ଦର ଭାବରେ ଥିସି ଗୋ ଧନ।
କାଁ କରଲେ ଗୋ ତୁଇ?
ହଁ
ଏହି ନାରୀ ଶିକ୍ଷା କଥା ଟିକେ କହ, ସଂସାରରେ କେତେ ପ୍ରକାର ନାରୀ ଅଛନ୍
ହଁ।
ହଁ,
ଆଉ କେଉଁ ନାରୀକୁ ବିହା ବର୍ତ୍ତନ ହେଲେ ସୁନ୍ଦର ଘର ସଂସାର କଟସି, ଆଉ କେତେ ପ୍ରକାର? ହଁ, ଭଲଟା ଗୋଟେ ଆଣମୁ ବୋଲସ।
ତୁମକୁ କେନ୍ତାଟା ଦରକାର ଗୋ ପିଲା? କୁଚା କହ।
କୁଚକୁମ୍ବା ଯୁକ୍ତା।
ମାଇ ଗୋ।
ହି ଶୁଣ ସୁଜନେ ଦେଇ ମନ। ଭିତରନୁ ନେଇ ଗୋ ବାପା, ଟୁକିଲ ଲୋକ ଗୋଟେ ଅଛନ୍ ଭିତରେ। ନାଇଁ ନାଇଁ, ବାହାରୁ ଏକା, ଭିତରେ ନାଇଁ। ହେ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ହଇ କି ବାପ ଧନ ମୋର କଲା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ସଂସାରେ ନାରୀ ଜାତି କେତେ ପ୍ରକାର, ମନ ଧ୍ୟାନ ଦେଇକରି ଶୁଣୁ ତ।
ହଁ, କେତେ ପ୍ରକାର ନାରୀ ଅଛନ୍ତି ଗୋ ଧନ?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ରହିଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ବାପ ଧନ ମୋର ଶୁଣ ଗୋ ନୀଳମଣି, କଲା କାହ୍ନୁ ବାପ ଶୁଣ ଗୋ
ଶୁଣ ମୋହନ।
ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର।
ଚାରି ପ୍ରକାର।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହସ୍ତିନୀ।
ଆଉ ଏ ସୁରନାନୀ, ରାଧା ପଦ୍ମବନରୁ ଜନ୍ମ ହେଇଥିଲେ ବୋଲିକରି ରାଧାଙ୍କୁ ପଦ୍ମିନୀ ନାରୀ ବୋଲିକରି କୁହାଯାଏ।
ହଁ, ହଁ। ହଇ ଗୋ।
ଯେ ମାଇ ଗୋ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ ବୋଇଲାନି ହୁଏ।
ହଁ।
ତାଙ୍କର ତ କିଛି ଟିକେ ସ୍ୱରୂପ ଥିବ।
ଓ କେନ୍ତା କରି ଆମେ ଜାଣିପାରମା?
ହଁ ହଁ।
ଆଗ ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ। ଆର୍ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣର କଥା ଏ ତ କର ହେ କର ଶ୍ରବଣ। ବୁଢ଼ା ହେବାଟା ମନ ଅଛି ଯେ ତାର ମନ ଡହକ ବିକଳ ହେଇଯାଉଛି।
कोई बात नहीं।
ସୁଜନ ହୋ ଶୁଣ ସୁଜନ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ତମେ ବାହାରୁ ମାର ପଇସା, ଭିତରକେ ନେଇ ଆସ, ବାହାରକେ ମାର।
ନାଇଁ ନାଇଁ, ଦେବ ତ ଦିଅ, ଦେବ ତ ଦିଅ। ନାଇଁ ଗୋ, ତୁମେ କେତେବେଳେ କୁଚକି କୁଚକି ଦେବ?
ମନା ନାଇଁ କର, ହଁ, ହସି ମଜାକ ଛନେ ଥିସି ବବା।
ଏ ବାବୁ।
ହଁ ହଁ।
ତ ପଦ୍ମିନୀ ପଦ୍ମଗନ୍ଧାଶ୍ଚ। ପଦ୍ମିନୀ ନାରୀକେ ଆମେ ସଭା ମଧ୍ୟରେ କେନ୍ତା ଜାଣମା?
କେନ୍ତା କରି ଜାଣମା?
ପଦ୍ମିନୀ ନାରୀ ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ, ହଁ।
ପଦ୍ମ ଫୁଲ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ, ହଁ।
କ୍ଷୀର କ୍ଷୀର ଗୁରସ ଗୁରସ। ହସ୍ତିନୀ ମଦଗନ୍ଧାଶ୍ଚ।
ହଇ ଗୋ।
ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା ଆସୁଥିବା।
ଆସବା।
ମଦ ମଦକୁ।
ଶଙ୍ଖିଣୀ ମୀନଗନ୍ଧାଶ୍ଚ। ଶଙ୍ଖିଣୀ ନାରୀ ଦେହରୁ ମୀନ ବଳନ୍ତେ ମାଛ। ଗୋଟେ ଗୋଟେ ନାରୀ ବିସର ବିସର ବାସ୍ନା ଆସନ୍।
ହଁ, ହଁ।
ହେଟାକେ ଜାଣିକରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ ଏବଂ ଚିତ୍ରିଣୀ ନାରୀ ବୋଲିକରି ଆମେ ବୁଝିପାରମା ଗୋ ପିଲା।
ସତେ ଗୋ।
ଓଏ ଗୋ, ଆମର ବାବୁ ଲୋକ ଏଟା ବୁଢା ବାବୁ କରୁଛି।
ଏଇଟା ନାରୀ ଶିକ୍ଷା କଥା କହୁଛି।
ନାରୀ ଶିକ୍ଷା ଯେ କେନ୍ ନାରୀ କେନ୍ତା ବାସୁଛେ ବୋଲେ ଏଟା ଟୁକୁଲ ଲୋକ ଆମେ କେତେ
ଏନ୍ତା ଶୁଣବୁ ବେଲେ ତତେ ମାରବେ।
କେତେ ଶୁଣବେ ଶୁଣବେ ଏଟା ଶୁଣବେ କେତେ କେନେ ଶୁଣବେ
ଆଚ୍ଛା, ତୁମେ କହିବା ଲାଗି କାଣା ଚାହୁଁଛ କୁହ।
କହିଦେବ।
ବୋଇଲେ ଆମେ ଦୁରିଆନୁ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ଦୂରେ ନ କିଛି ସିଗ୍ନାଲ ଅଛି କି?
ଓ, ଆମେ ଦୂରରୁ କେନ୍ତା ଜାଣମା?
ହଏ।
ଶୁଣବ ଲୋ ବନି। ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ। ଆର୍ ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ, କଳା କାହ୍ନୁ ଶୁଣ ଶୁଣ ଗୋ ମୋର ବାପ ଧନ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ଆମେ ଦୂରରୁ ନାରୀ ଜାତିକେ କେନ୍ତା କରି ଚିହ୍ନି ପାରମା ଯେ କେନ୍ଟା କେନ୍ ନାରୀ ବୋଲି? ପଦ୍ମିନୀ ନାରୀର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର।
ଆହା।
ପାଦର ନଖ ମାନେ ସମାନ ଭାବରେ ବସିଥିବା।
ବସିଥିବା।
ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା। ସେ ଲକ୍ଷଣକେ ଯଦି ଆମେ ଅନୁମାନ କର୍ମା ବୋଇଲେ ସେଟା ପଦ୍ମିନୀ ନାରୀ ବୋଲିକରି ତୁମେ ଜାଣିପାରବ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
କେଶ ବୋଇଲେ ଟୁକେଲ ଲୋକର ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ କୁଞ୍ଚକୁଞ୍ଚିଆ ହେଇଥିବା, ଚିତ୍ରିଣୀ ନାରୀ ବୋଲିକରି ତୁମେ ଜାଣି
ଟୋଟୋ ଟାଙ୍ଗରି ନେଇ।
ଓ କୁଚକୁମ୍ବା ଯୁକ୍ତା ହେଇଥିବା।
ହଁ, ସେଟା ଚିତ୍ରିଣୀ ନାରୀ ବୋଲିକି ଜାଣବ।
ଚିତ୍ରିଣୀ।
ହସ୍ତିନୀ ଉରୁ ସବାଶ୍ଚ, ଉରୁ ବୋଇଲେ ଆମର ଟୁକେଲ ଲୋକର ଜାନୁ ଜଙ୍ଘ।
ଜାନୁ ଜଙ୍ଘ।
ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା ବୋଇଲେ ତମେ ହସ୍ତିନୀ ନାରୀ ବୋଲିକି ଜାଣିପାରବ।
ହଁ, ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ, ଶଙ୍ଖିଣୀ ନାରୀଟା ମୁଖମଣ୍ଡଳଟା ସବୁବେଳେ ହସ ହସ।
ହସ ହସ।
ମନ ଦୁଃଖରେ ଥିଲେ ବି ସେ ମନ ଦୁଃଖ ଥିଲା ପରି ନାଇଁ ଦିଶେ।
ହସ ହସ।
ସେ ମୁଖମଣ୍ଡଳ ଯଦି ଅତି ହସ ହସ ଦିଶବା ବୋଇଲେ ତମେ ଶଙ୍ଖିଣୀ ନାରୀ ବୋଲିକରି ଜାଣିପାରବ।
ହଁ ହଁ।
ଏଇଟା ହଉଛି ଚାରି ନାରୀ ଜାତିର ଲକ୍ଷଣର କଥା।
ଯେ କେନ୍ତା ଝିଅ ଗୋଟେ ବିହା ହେଲେ ବର୍ତ୍ତନ ହେଲେ ଭଲ ହେସି।
ଚାର ପ୍ରକାର ନାରୀ ଅଛନ୍ ବୋଲିକରି କହେଲ, ହେଲେ ଏଇ ଚାର ପ୍ରକାର ନାରୀ ଭିତରୁ କେନ୍ତା ଗୋଟେ ବାହା ସାହା ହେଇକରି ଘରକେ ଆନଲେ ଘରଟା ସୁଖ ଶାନ୍ତିରେ କଟସି ଗୋ?
କଟସି।
ବୋଇଲେ କାଁ ଯେ ପଚରୁଛୁ କି?
କାଁ ଯେ ପଚରଉଛ କୁହ।
ଏନ୍ତା ଝିଅଟେ ଘଟେ ବିହା ଯଦି କରବ, ଘରକେ ଆନବ ବୋଇଲେ ପରିବାର ଛିନ ଛତ୍ର, ବୁଆ ଅଲଗ, ମା ଅଲଗ।
ଘରକେ। ତୁମ ଘରେ ଛିନ ଛତ୍ର ହେଇଛ କି?
ନେଇ ଗୋ, କତାର କତଲି ବେଙ୍ଗର ରତଲି ବୋଇଲେ ମୁଇଁ ଦୁଇ ଆଖିନେ ଦେଖିଛେ ବୋଲି କହୁଛେ। ଏ ମୁଇଁ କେ ତୋର କୁକମସି ନା ଯେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଖୁଆମି। ଯୋ ଆମେ ଅଲଗେ ରାନ୍ଧି ଖାଇମୁ।
ମୋଟକେ କାହିଁ ନଉଛ?
ଏ ଏ ଇଆଡ଼େ ଆସ। ବୋଇଲେ ଆମେ କାହାର କେନ୍ତା ଗୁଣ ଚଲନ।
ହଁ ହଁ।
ନଷ୍ଟିଆ କୁଦନ୍ତି, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାଣୁ ଲଗ୍ନା।
ଲଗ୍ନା।
ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ତାଂସ ବିମାନ ନଚରାଜ କନ୍ୟା।
ତାମ୍ର କେଶୀ। ନଚରାଜ।
ହଁ ହଁ।
ମୋର କଥା ବୁଝିପାରିଲେ ବାବୁ?
ଏ ତମରି ଆଚ ମାଛ କଥା ଆମେ ନାଇଁ ବୁଝିପାରୁ।
ଏଟା ଆଚ ମାଚ ନାଇଁ ସେ।
କାଣା ସେ?
ଏଟା ସାଂସ୍କ୍ରିଟ ଭାଷାରେ।
ସାଂସ୍କ୍ରିଟ ଆମକେ ପଦ ଆକାରେ କହ।
ପଦ ଆକାର। ନଷ୍ଟିଆ କୁଦନ୍ତି ବେଳେ ଟୁକେଲ ଲୋକର ଦାନ୍ତ ଯଦି ଭଟାକେ ବାହାରେ, ଯଦି ପିଙ୍ଗଳାକ୍ଷୀ ଆଖି ଯଦି ବଡ଼ ବଡ଼ ଥିବା,
ଦାନ୍ତ୍ରିଟା।
ହଁ।
କପାଳ ଉଚ୍ଚା ଯଦି ଟୁକେଲ ଲୋକ ଉଚ୍ଚ କପାଳି ହେଇଥିବ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଶୋଇଲା ସମୟରେ ଟୁକେଲ ଲୋକ ହେଇକରି ବସ୍ତ୍ରକେ ସଜେଇ କରି ଶୋଇ ନାଇଁ ପାରୁଥିବେ।
ଉଚ୍ଚ କପାଳି। ଲଗ୍ନା। ଆହା, ଆହା।
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଇ ଦେହ ସାରା ଯଦି ଲୋମଯୁକ୍ତ ହେଇଥିବ, ବାଲ ମାନେ
ହଁ।
ଲୋମ ବୋଇଲେ ବାଲ।
ବାହାରିଥିବ।
ହଁ ହଁ।
ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ବାଲ ହେଇଥିବା, ଯଦି ତାମ୍ରକେଶୀ ତାଂସ ବିମାନ ନଚରାଜ
ହଁ, ହଁ।
କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ସେ ଲକ୍ଷଣ ଟୋକେଲ ମାନେ ଟିକେ କମ ଚଲନ ବ୍ୟବହାର ଥିସି ତାଙ୍କର।
ଆଚ୍ଛା, ଭଲ ଗୁଣ ଚଳନ କାହାର ଥିସି?
ଭଲ ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ତା।
ଯୁକ୍ତା। ଗଭୀରା। ଦନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇଥିବେ କି ବେଶୀ ଗୋରା ନେଇଥିବେ, ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା,
ହଁ।
ଆହା।
ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା।
ବସିଥିବା। ବସିଥିବା।
ଏନ୍ତା ନାରୀ ଯଦି ତୁମେ ଦେଖି ପାଇଛ ବେଲେ ସେଟା ଧନଯୁକ୍ତା ଲକ୍ଷ୍ମୀବନ୍ତୀ ନାରୀ ବୋଲି କୁହାଯାଏ।
ହଁ।
ଧନଯୁକ୍ତା ଲକ୍ଷ୍ମୀ।
ହଁ, ତାଙ୍କର ଅଧିକ ଗୁଣ, କୋଟିଏ ସମ୍ପତ୍ତି ସେ ଅର୍ଜନ କରସନ୍। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଗୀତା ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ଧନ।
ହଇ କି ରାଧା ମାଇ।
ଆଗ ହେନ୍ତା ନାଇଁ କହନ, ଘରକେ ଫେରି ଜହନ।
ନାଇଁ ଯାଏ ଗୋ ମାଇ।
ମାନ୍ୟରେ ଭଣଜା, ତୁମେ ମୋର ନନ୍ଦର ନନ୍ଦନ।
ନା।
ହି ମୋର କଳା ବଦନ।
ମତେ କଲା ନି ବଲବ ଗୋ ମାଇ।
ଫେରି ଯ ଗୋ ବାବୁ ତୁମେ ତୁମର ସଦନ। ହେନ୍ତା ନାଇଁ କହନ, ଘରକେ ଫେରି ଜହନ।
ନାଇଁ ଗୋ ମାଇ।
ହେନ୍ତା ନାଇଁ କହନ, ଘରକେ ଫେରି ଜହନ। ମାନ୍ୟରେ ଭଣଜା, ତୁମେ ନନ୍ଦର ନନ୍ଦନ। ଏ ମୋର କଳା ବଦନ, ଫେରି ଯ ଗୋ ବାବୁ ତୁମେ ତୁମ ସଦନ। ଏ ମୋର ମନମୋହନ, ଫେରି ଯ ଗୋ କାହ୍ନୁ ତୁମେ ତୁମ ସଦନ। ଇ ମୋର ଡେଢ଼ ଶାଶର ପିଲା ତୁମେ ଗୋ, ହେନ୍ତା କଥା ନାଇଁ କହନା।
କାଁ ହେଲା?
ତୁମର ମାମୁଁ ଜାନଲେ ମତେ ରଖି ନାଇଁ ଦିଅନ। ତୁମର ବାପାକେ ମୁଇଁ ଦାଦା କହେଲାନ।
ଦାଦା କହେଲା ନା?
ତୁମର ମାତାକେ ମୁଇଁ ନାନୀ କହେଲାନ।
ନାନୀ କହେଲା ନା?
ତୁମେ ମତେ ମାଇ କହିବ, ଆର୍ ମୁଇଁ ତୁମର ଭଞ୍ଜା ଲାଗବି। ତୁମେ ମୋର ଭଞ୍ଜା ଲାଗବ ଗୋ ପିଲା। ଇ ମୋର ଡେଢ଼ ଶାଶର ପିଲା ତୁମେ ଗୋ।
ଉଠ ଧନ। ମାଇ ଗୋ। ଶ୍ୟାମ ବିରାମಂ ନୟନ ବିରାମಂ ଗୁଣାଭିରାମಂ ବଚନ ବିରାମಂ ଶ୍ରୀରାମଚନ୍ଦ୍ରಂ ସତତ ନମାମି। ଲୀଳାୟ ସଲିଳಂ ରଣରତ୍ନଦିନಂ ବିଶେଷସାରಂ ରଘୁବଂଶହಂ ଶ୍ରୀରାମଚନ୍ଦ୍ରಂ ସତତ ନମାମି। ମୋ ଆଶା ହେଲା ନିରାଶ, ଦେଇଦେ ମତେ ସନ୍ତାପ। କନ୍ଦର୍ପ ବ୍ୟାଧି କୁମର ନାଶରେ ରଜହନ୍ତକ। ଚଖା ସୁଦଶାର, ଚଖା ସୁଦଶାର, ଗୀତ ପୀତାମ୍ବର ଗଲେ ଭାସି କିଶୋରୀ, ଉଠ ଲୋ, ଉଠ ଲୋ ସୁମନା ଗାତୁ ହେଳା ନ କରି।
लेके पहला पहला प्यार, जिनकी आंखें मेरे यार, जादू नगरी से आया है कोई जादूगर।
लेके पहला पहला प्यार, तेरी आंखों में हूँ मैं, जादू नगरी से आया कोई जादूगर, लेके पहला पहला प्यार। ମାଇ ଗୋ।
କି ରାଧା ମାଇ ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ।
ଆହାରେ, କିଏ ସେ ଡାକୁଛ ବାବୁ ଗୋ ମୋ ନାମ ଧରି?
ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ। ରାଧେ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁକ ସାରି ପିଲା ଗୋ, ଶିଶୁକ ସାରି।
ମୋ ନାମ ଘନଶ୍ୟାମ ଗୋ ମାଇ, ମୋ ନାମ ଶ୍ୟାମ ଘନ।
ମୋ ନାମ ଘନଶ୍ୟାମ, ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜିଛ ସ୍ୱର୍ଗ ଭୁବନ।
କଳା ଭମର ଗୋ ମାଇ, ମୋ ନାମ କଳା ଭମର, ଭମର, ଭମର।
କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ। ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେରି କହରେ, ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ।
ମାଇ ଗୋ!
ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ସଙ୍ଗେ ପତି, ସଙ୍ଗେ ପତି ନାହିଁ ରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ।
ଗୋ ଢୋଲିଆ ପିଲା,
ଓ କଲିମା।
କିଏ ଜଣେ ମତେ ମାଇ ଗୋ ମାଇ ଗୋ ବୋଲି ଡାକୁଛି।
ହେ।
କିଏ ଆସିକରି ଡାକୁଛନ୍ ବୋଲୁଛୁ।
ଏ ମା, ତୁମେ କିଏ ବାବୁ?
ତୁମର ଭଞ୍ଜାଇଛନ୍ ବୋଲବ ସଖା।
ଏ ମା, ହେଟା ପରେ ତମର ଗଞ୍ଜା ପିଲା ଆଇଛନ୍ ଗୋ।
ଏ ନନୀ, ହେ।
ଭଟା ପାଟ ଯା।
ଭଟା ବାଟ ଯାଇକରି ଆସ।
ଠିକ ସମୟରେ ଆସିଲ ପୁତା।
ଦେଖିକରି ଆସ ପଚ। ଚୋର ଆସିଛନ୍, ଚୋର ଚୋର।
ବାବୁ ଗୋ।
ହଁ।
ମା, ତମେ କେନୁ ଆସିଛ? ତମ ନାଗା ଟିକେ କହ ତ।
ମୁଇଁ କେନୁ ଆସିଛେ?
ହଁ।
ମୁଇଁ ଆସିଛେ ଗୋପପୁର।
ଗୋପପୁର ଆସିଛ?
ଆରେ ମୁଇଁ ଆଇଛେ ଆମ ଘରୁ 2:30 ବଜେ ବାହାରନି ଯେ ତମର ଗାଁକେ 11 ବାଜିଗଲା।
ମା, ତମର ଘର କେନ ଅଛି ଜିଗୋ?
ପାତାଳ ଗଙ୍ଗା।
ପାତାଳ ଗଙ୍ଗା।
ହଁ, ଆରେ ଜେନେ ଦେଖବୁ ବୋଲେ ଆମର ଘର ପୁରା ବାରଣ୍ଡା ବଙ୍ଗ ପୁରା କବାଟ ନେଇ ନା ଗୋ।
ହେନ୍ତା କେ କଲା କଲର ମାରିଛ ନା କେ?
କଲା କଲର ଏବେ ଆଗେ ମାରିଥିନୁ, ଏବେ କଲର ବଦଲି କରିଦେଲୁ।
ହେନ୍ତା କେ ବାବୁ ଗୋ।
ହଁ।
ମା, ତମେ ଗୋପପୁର ଆସିଛ?
ହୟ।
ପିଲା ଗୋ।
ହଁ।
ତମର ନାଗା ଟିକେ କହ ତ।
ମୋର୍ ନାଁ କାଁ ଗୋ?
ହଁ।
ମୋର୍ ନାଁ କାଁ କହିଲେ?
ହଁ।
ମୋର୍ ନାଁ କୃଷ୍ଣଚନ୍ଦ୍ର।
ଏ ମା, ବାବୁ ନା କୃଷ୍ଣଚନ୍ଦ୍ର ଆର୍ ମୋର୍ ନା 15 14।
15 14।
ନେଇ ଗୋ।
14 15 ଗୋ।
ଓ ଏ ମିଷ୍ଟେକ୍ ମାଇ ଥୁତମା।
ଏ ବାବୁ।
ହଁ।
ମା, ତମେ କୃଷ୍ଣଚନ୍ଦ୍ର ଆସିଛ?
ହଏ।
ହେଲେ ପିଲା ଗୋ।
ହଁ।
ମା, ତମେ କାହା ଘରକେ ଆସିଛ? ତମର ମା ବାପା?
ମୋର୍ ମାମୁ ଘରକେ ଆଇଛେ ଗୋ।
ମା, ତମର ମାମୁ କିଏ ଯେ ଗୋ?
ମୋର୍ ମାମୁ ନା କହିଲେ ଚନ୍ଦ୍ରସେନା।
ଏ ମା, ହେ ବୁଢା କ ଅଛେ ତାଲ।
ଆର୍ ମୋର୍
ହେ ବୁଢା ତ ପରଦିନ ରାତି ଜିପଚାପି କରି ମଲା।
ଆର୍ ମୋର୍ ମାମୁର ନା କହିବି ବୋଲେ 17 ଅନା।
ବାବୁ ଗୋ।
ହଁ।
ତମର ମା ବାପା ନା ଟିକେ କହ ତ ପିଲା।
ବାପା ହେଲେ ନନ୍ଦରାଜା।
ହଁ।
ଏବଂ ମା ହେଲେ ଯଶୋଦା।
ଯଶୋଦା, ତମେ ନନ୍ଦ ରାଜା ଯଶୋଦାର ପିଲା ଆସିଛ?
ହଏ।
ପାଖେ ଯା କହିଦବା। କହେଲା ମା।
ଏ ବୋହୁ, ଏ ସେ କାହାର ପିଲା କହୁଥିଲା?
ପଲସଦା।
ପଲସଦା ଯଶୋଦା ଆର ନନ୍ଦ ରାଜାର ପିଲା ଆସିଛନ୍, ଏକମାତ୍ର ପୁତ୍ର ଆସିଛନ୍ ତାଙ୍କର ଛୋଟଟା।
ଏକମାତ୍ର ପୁତ୍ର।
ଏ ଗୋ, ଏ ପୁତ୍ର।
ହଁ।
ପୁତ୍ର ଗୋ, ଏ ପୁତ୍ର, କୃଷ୍ଣଚନ୍ଦ୍ର ପୁତ୍ର ଏଇଟା।
ତୁମେ ଆସିଛ ସେ।
ପୁତ୍ର।
ମୁଇଁ ଆସିଛେ ଗୋ।
ପୁତ୍ରେ ସୁପୁତ୍ରେଷ୍ଟି ପୁତ୍ରେଶ୍ଚ।
ମାଇ ଗୋ।
ପୁତ୍ରଭ୍ୟାମ ପୁତ୍ରୟଃ।
ମୁଁ ତୁମର ଭଞ୍ଜା ଆଇଛେ ଗୋ ମାଇ, ଏନ୍ତା କୁଲେ ଟିକେ ଧର ଆର୍ ଏନ୍ତା।
ଏ ତୁମ ଭଣଜା ଆସିଛନ୍ ମୋ।
ଲାଡ଼ ଗୁଲି କର।
ମୋର ଭଞ୍ଜା।
ମାଇ ଗୋ, କୁଲେ ଗା ଧର ଗୋ, ପିରତି କର ମାଇ ଗୋ ମୋର। ଇ କେହନି ଠାନେ ମୋର୍ ନାଇଁ ଲାଗୁଛେ ଗୋ, ନାଇଁ ଲାଗୁଛେ ଗୋ, ନାଇଁ ଲାଗୁଛେ ଗୋ। ଆଗୋ ମାଇ।
କେତେ ଆମକୁ ଶିଖଲା ଯେ ଦେଖନୁ, କେତେ କ୍ଲବ ଘରେ ରହି ଦେଖନୁ, କେନେ ବି ଆମର ମନ ଠିକ ନା ନେଇ ନା।
ଇ କେହନି ଠାନେ ମୋର୍ ନାଇଁ ଲାଗୁଛେ ଗୋ, ନାଇଁ ଲାଗୁଛେ ଗୋ, ନାଇଁ ଲାଗୁଛେ ଗୋ। ମାଇ ଗୋ, କୁଲେ କେ ଧର ଗୋ, ପିରତି କର ମାଇ ଗୋ ମୋର। ମାଇ ଗୋ, କୁଲେ କେ ଧର ଗୋ, ପିରତି କର ମାଇ ଗୋ ମୋର। କେହନି ଠାନେ ମୋର୍ ନାଇଁ ଲାଗୁଛେ ଗୋ, ନାଇଁ ଲାଗୁଛେ ଗୋ, ନାଇଁ ଲାଗୁଛେ ଗୋ। ମତେ କୁଲେ କେ ଧର ଗୋ, ପିରତି କର ମାଇ ଗୋ ମୋର। ମତେ କୁଲେ କେ ଧର ଗୋ, ପିରତି କର ମାଇ ଗୋ ମୋର।
ଗୋ, ନେଇ ଲାଗୁଛେ ଗୋ। ଆଗୋ ମାଇ, ମତେ କୁଲେକେ ଧର ଗୋ, ପିରତି କର ମାଇ ଗୋ ମୋର। ମତେ କୁଲେକେ ଧର ଗୋ, ପିରତି କର ମାଇ ଗୋ ମୋର। ମାଇ ଗୋ, ମୁଇଁ ତୁମର ଭଞ୍ଜା ଆଇଛେ ଗୋ ମାଇ।
ନାଇଁ, ନାଇଁ, ମୋର୍ ଭଞ୍ଜା କିହେ ନାଇଁ ନ। ମୋର୍ ଭଞ୍ଜା ଗୋଟେ ବୋଲି ଅଛନ୍ ଗୋପପୁରରେ, ସେମାନେ ଛୁଆ ଅଛନ୍।
ଛୁଆ ଅଛନ୍?
ହଁ।
ବଡ଼ ହେଲି ନ ଗୋ ଏବେ।
ନାଇଁ, ଯଦି ପ୍ରକୃତି ତୁମେ ଯଦି କୃଷ୍ଣଚନ୍ଦ୍ର ବୋଇଲେ ଇ ସଭା ମଧ୍ୟରେ ମୁଇଁ ତମକୁ କଥାଟେ ପଚରା।
କଥାଟେ ପଚରାବ?
ହଁ, ବିଶ୍ୱାସ ଲାଗିଲେ ଯେ ଆମ ଘରକୁ ଆଣମା।
କାଣା ପଚରାବ ଗୋ ମାଇ?
ଯାହା ବି ଆମର ଇଚ୍ଛା।
ତୁମର ଇଚ୍ଛା? ଭଞ୍ଜା ଆଇଲେ ବୋଲେ କମ ସେ କମ ଆଲିଙ୍ଗନ ଟିକେ କର, ଘରକେ ଟିକେ ନେତ, କୁଲେ ଟିକେ ବସାତ ଗୋ ମାଇ। ଦହି ଲବଣୀ ସର ଜାଣ ଅଛି, ସେଟା ଖାଇବା ଲାଗି ଦେତ।
ହଁ।
ମୋର ମାମୁକେ ମୁଇଁ କହେତି, ହଁ, ମୋର ମାଇ ଦେଲେ ବୋଲି।
ଜାନ ନାଇଁ ପହଚାନ ବିନ ବୁଲାଏ ମେହମାନ। କାଁ ବୋଲଛେ ରେ? ଚାଲ, ପିଲା ସାଙ୍ଗେ କଥାବାର୍ତ୍ତା ଟିକେ ହେମା। ହଇ କି ବାପ ଧନ ମୋର୍ କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ହି କଳା କାହ୍ନୁ, କଳା କାହ୍ନୁ।
କାହ୍ନୁ।
ଆଗୋ କଳା କାହ୍ନୁ, କଳା ବରନ। କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ, ବରନ। ଗୋପପୁର, ଗୋପପୁର, ଆଗୋ ଗୋପପୁର ଉଦିଆ ଜନ, କଳା କାହ୍ନୁ, କଳା ବରନ।
ମୋ ପ୍ରଶ୍ନର ଉତ୍ତର ମତେ ଦେବ।
ବ୍ରହ୍ମା ବିଷ୍ଣୁ ସେ ମହେଶ୍ୱର, କିଏ ବଡ଼ କିଏ ସାନ କହ ଉତ୍ତର। 33 କୋଟି ଦେବତା ଥାନ୍ତି ରହି।
ଆହା।
ଏ କଥା କହ ହେ ଶ୍ରୀହରି, କେ କହିଦେଲେ, କହିଦେଲେ, ଆଗ କହିଦେଲେ ଦେବି ଚୁମ୍ବନ। କାଳିଆ କାହ୍ନୁ, କାଳିଆ କାହ୍ନୁ, ଏ କାଳିଆ କାହ୍ନୁ, କାଳିଆ ବରନ।
କାଲା ନାଇଁ ବାବା,
କାଳିଆ।
ମୁଇଁ କଲା ନାଇଁ ସେ।
କାଳିଆ। ଏ କାଳିଆ। କାଳିଆ। କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ।
ସର୍ବ।